ହାଇ ଗାଇଜ୍, ମୁଁ ଲାମଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଫୁଲତୋଳା ଚ୍ୟାନେଲକୁ। ଇଏ ଚନ୍ଦନ।
Hi friends.
ଆମେ ଆସିଥିଲୁ ଗୋଟେ ଆମ ଗାଁର ଗୋଟେ ଛୋଟିଆ ନଈ କୂଳକୁ। ଏମିତି ଇଚ୍ଛା ହେଲା ଗୋଟେ ସର୍ଟ ବ୍ଲଗିଂ କରିବୁ, କିଛି ଭିଡ଼ିଓ କରିବୁ। ତ କିଛି ଭିଡ଼ିଓ କରିସାରିଲୁଣି। ଏବେ ଆମେ ଫେରି ଯାଉଛୁ। ଇଭିନିଂ ହେଲାଣି। ଆମେ ୱାନ୍ ଡେ ପୁରା ଆସିଥିଲୁ, ମସ୍ତି କରୁଥିଲୁ, ବହୁତ ମସ୍ତି କଲୁ, ବହୁତ ଗୁଡ଼ାଏ ଭିଡ଼ିଓ କଲୁ, ଆପଣମାନଙ୍କୁ ସେୟାର କରିବୁ ନିଶ୍ଚୟ। ତ ଆସନ୍ତୁ ଦେଖିବେ, ଆମେ ଯେଉଁ ଜାଗାରେ ସୁଟ୍ କରୁଥିଲୁ ତାର ନ୍ୟାଚୁରାଲ୍ ଦୃଶ୍ୟ ଦେଖନ୍ତୁ। ତ ଇଏ ହେଉଛି ସେ ମାନେ ଜଙ୍ଗଲ ଘେରା ଜାଗା। ଇଏ ହେଉଛି ସେ ରାସ୍ତା, ବାଲି ରାସ୍ତା, ଯେଉଁ ରାସ୍ତା ଦେଇ ଆମେ ଯାଉଛୁ। ତ ଆଗରେ ନଈ ଯାଇଛି ଆଉ ସୂର୍ଯ୍ୟାସ୍ତ ପୂର୍ବ ସମୟ, ସୂର୍ଯ୍ୟ ମଧ୍ୟ ଅସ୍ତ ହେବାକୁ ଟିକେ ଟିକେ ଯାଉଛନ୍ତି। ଆଉ ବହୁତ ସୁନ୍ଦର ଜାଗା। କେବେ ଆସନ୍ତୁ ନା ଆମ ଗାଁ ଆଡ଼େ ବୁଲି, ଏଇ ନଈ କୂଳକୁ ଯିବା, ଏଇ ନଈରେ ଗାଧେଇବା। ଇଏ ଖୋର୍ଦ୍ଧା ଜିଲ୍ଲାର ଅଚ୍ୟୁତପୁର ଗାଁ, ଜଙ୍କିଆ ପାଖରେ, ଏବଂ ଆକୁ ମଲାଗୁଣି ନଈ ବୋଲି କହନ୍ତି। ଇଏ କୁଆଡ଼େ ଖରାଦିନେ ମରିଯାଏ ବୋଧହୁଏ, ସେଥିପାଇଁ ଆ ନାଁ ମଲାଗୁଣି ନଈ। କିନ୍ତୁ ଆମେ ତ ପ୍ରାୟ ଦେଖୁଛୁ ପାଣି ରହୁଛି। ଆଉ ଉପରେ ଦୁଇଟା ବ୍ରିଜ୍ ଅଛି, ଗୋଟେ ଛଣକିରିରୁ ସରପାରି, ଗୋଟେ ସେପଟେ ଗୋଟେ ବ୍ରିଜ୍ ଅଛି ଯେଉଁଟାକି ଫଜରୁ ଟାଙ୍କୋଳ। ତ ଏଇଟା ଆମ ଅଞ୍ଚଳ ପାଇଁ ଗୋଟେ
ବହୁତ ସୁନ୍ଦର ପ୍ଲେସ୍ ଏଇଟା।
ବହୁତ ଭଲ କାମ ହେଇଥିଲା ଦୁଇଟା ବ୍ରିଜ୍, ଯେଉଁଟାକି ମାନେ ଜାନି ପଟ୍ଟନାୟକ ହିଁ କରିଥିଲେ। ତ ତାଙ୍କୁ ଆମେ thanks ଦେବୁ। ତ ଆପଣମାନେ ଦେଖିପାରୁଛନ୍ତି, ଏଇ ହେଉଛି ସେ ବ୍ରିଜ୍। ସେ ହେଉଛି ଏପଟେ ଗୋଟେ ବ୍ରିଜ୍ ଅଛି, ଆଉ ଗୋଟେ ବ୍ରିଜ୍ ଏପଟେ ଅଛି। ତ ଏ ସୁନ୍ଦର ନଈକୁ ଉପଭୋଗ କରନ୍ତୁ। ଏଠି ଅନେକ ଲୋକ ଆସନ୍ତି ପିକନିକ୍ କରିବା ପାଇଁ। ବିଶେଷ କରି ଏଇ ଜାଗାରେ କ'ଣ ହୁଏ ନା, ଯେଉଁ ଡଙ୍ଗା ଭସା ହୁଏ କାର୍ତ୍ତିକ ପୂର୍ଣ୍ଣମୀ, ସେଇ ସମୟରେ ବହୁତ ଗହଳି ହୁଏ। ଆମ ଏ ପାଖରେ ଗୋଟେ ରଘୁନାଥ ମନ୍ଦିର ଅଛି, ସେଠି ଗୋଟେ ଯାତ୍ରା ହୁଏ। ଏଇ ନଈ ଉପରେ ମଧ୍ୟ କିଛି କିଛି ହୁଏ। ଆଉ ତ ଇଏ ଗୋଟେ ସ୍ୱତନ୍ତ୍ର ଜାଗା। ଯେତେବେଳେ ମୋତେ କୌଣସି ପ୍ରବଚନ ଦେବା ପାଇଁ ଇଚ୍ଛା ହୁଏ, ମୁଁ ଏଇ ନଈ କୂଳକୁ ପଳେଇ ଆସେ। ଯେତେବେଳେ ମୋର ମନ ମାନେ ବିଚଳିତ ଥାଏ, ମୁଁ ଏଇ ଜାଗାକୁ ଆସେ, ମୋତେ ବହୁତ ଶାନ୍ତି ମିଳେ, ବହୁତ ଭଲ ଲାଗେ।
ତମର ଆମିଷ ବନାମ ନିରାମିଷ ଭିଡ଼ିଓ ବି ଏଇଠି ସୁଟ୍ କରିଥିଲ ବୋଧେ?
ନା, ଏକ୍ଜାକ୍ଟଲି ନୁହେଁ, ଆଉ ଗୋଟେ ଜାଗାରେ ହେଇଥିଲା। ତ ଏ ସୁନ୍ଦର ଜାଗାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇ ଜାଗାଟା ସରପାରି ଆଉ ଛଣକିରି ମଝିର ଗୋଟେ ଜାଗା, ବ୍ରିଜ୍ ପାଖ ମଲାଗୁଣି ନଈ। ଏଇ ନଈ କୂଳରେ ମୁଁ ଆଗକୁ ଆହୁରି ମଧ୍ୟ ଅନେକ ଭିଡ଼ିଓ ସୁଟ୍ କରିବି। ଆଉ କିଛି ଆପଣଙ୍କ ପାଇଁ ମଧ୍ୟ ଆଗକୁ ଆଉ ଗୋଟେ ଜାଗା ଅଛି, ସେଇଟା ମୁଁ ବର୍ତ୍ତମାନ କହୁନାହିଁ। ସେ ଜାଗାକୁ ଯାଇକି ସୁଟ୍ କରିବି, ଆପଣଙ୍କୁ ଛାଡ଼ିବି, ଆପଣଙ୍କୁ ଦେବି, ଆପଣଙ୍କ ସହ ସେୟାର କରିବି। ତ ଏବେ ଆମେ ଆମ ଗନ୍ତବ୍ୟସ୍ଥଳକୁ ଯିବୁ, ସମୟ ହେଇଗଲାଣି। ତ ଆମକୁ ବିଦାୟ ଦିଅନ୍ତୁ, ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଆମେ ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖରେ ପହଞ୍ଚିବୁ। ସେତେବେଳେ ପର୍ଯ୍ୟନ୍ତ ବାବାଏ।
ନମସ୍କାର।
ଜୟ ହିନ୍ଦ।